ଜଗନ୍ନାଥ ପ୍ରସାଦ ପୋଲିସର ବଡ଼ ସଫଳତା, ଉଦ୍ଧାର କଲେ ବିପୁଳ ପରିମାଣର ବାଣ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଦୀପାବଳି ପରେ ବାଣ ଫୁଟାଇବା ଓ ବିକ୍ରିକୁ ନେଇ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ରୋକ ଲଗାଇଥିବା ବେଳେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ବେଆଇନ ବାଣ ବିକ୍ରି ଉପରେ ଚଢ଼ାଉ ଜାରି ରହିଥିଲା। ସେପଟେ ଚଢ଼ାଉ ବେଳେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଇଲାକାରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିଭିନ୍ନ କିସମର ବାଣ ଜବତ କରାଯାଇଥିଲା। ତେବେ ଜବତ ବାଣର ଆନୁମାନିକ ବଜାର ଦର ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବେଆଇନ ବାଣ ବିକ୍ରି ଅଭିଯୋଗରେ ଜଗନ୍ନାଥ ପ୍ରସାଦ ପୋଲିସ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ପ୍ରକାଶ ପାଇଛି। ଜଗନ୍ନାଥ ପ୍ରସାଦରୁ ରବିନ ପୋଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।